ଏ ଅଗ୍ନି ତ ଭୀଷଣ ରୂପ ନେଇସାରିଛି। ହେ ଶ୍ରୀହରି, ମୋ ଗୋକୁଳକୁ ରକ୍ଷା କରନ୍ତୁ। ମୁଁ ଏହାକୁ ଏମିତି ଜଳୁଥିବାର ଦେଖିପାରିବିନି।
ପ୍ରଭୁ ଆପଣଙ୍କ ଡାକ ଶୁଣିଲେ ନନ୍ଦରାଜ। ଏ ବର୍ଷାକୁ ଦେଖି ଏମିତି ଲାଗୁଛି ଯେ ପ୍ରଭୁ ଆମର ସହାୟତା କରିବା ପାଇଁ ଏ ବର୍ଷା କରେଇଛନ୍ତି।
ଗୋକୁଳକୁ ତ ଭୟଙ୍କର ଅଗ୍ନିରୁ ବଞ୍ଚେଇ ଦେଲ, କିନ୍ତୁ କାହ୍ନା କୋଉଠି?
ପରନ୍ତୁ ଆମ କୁଟୀର ତ ଜଳି ଯାଇଛି। ଆମେ ଏବେ ରହିବୁ ବଞ୍ଚିବୁ କେମିତି?
ସୁବଳ ମା, ତୁମେ ବିଳାପ କର ନାହିଁ। ମୁଁ ତୁମର ଦୁଃଖ ବୁଝିପାରୁଛି। ଆମେ ସମସ୍ତେ ମିଶି ତୁମ ପାଇଁ ନୂଆ କୁଟୀର ନିର୍ମାଣ କରିବୁ।
ଯେପର୍ଯ୍ୟନ୍ତ ତୁମ କୁଟୀର ପୁନଃ ନିର୍ମାଣ ନ ହେଇଛି, ତୁମେ ଆମରି ଗୃହରେ ରହିବ, ଆମ ସହିତ।
ହଁ, ସେସବୁ ତ ଠିକ୍ କଥା, କିନ୍ତୁ ମୁଁ ଏ କଥା ଭାବୁଛି ଯେ ଅଗ୍ନି ଲଗେଇଛି କିଏ? କିଏ ସେ ଦୁଷ୍ଟ?
କୃଷ୍ଣ। ସିଏ ଆମ ଗୃହକୁ ଆସିଥିଲା ନନ୍ଦରାଜା।
ନାଇଁ ସୁବଳ ମା, କାହ୍ନା ଏମିତି କରିପାରିବନି। ମୁଁ ମାନୁଛି ସେ ଦୁଷ୍ଟ, କିନ୍ତୁ ଏପରି ଧୃଷ୍ଟତା।
କ୍ଷମା କରିବେ, କିନ୍ତୁ ଆପଣମାନେ ମୋତେ ଖରାପ ଭାବୁଛନ୍ତି। ମୁଁ କିନ୍ତୁ ଖରାପ ନୁହଁ। ମୁଁ କୃଷ୍ଣକୁ ଖରାପ ଏଇଥିପାଇଁ କହୁଛି ଯେ ତାର ଉଦଣ୍ଡତା ପାଇଁ। ମୁଁ ସ୍ୱୟଂ ମୋ ଆଖିରେ ଦେଖିଛି, ତା ହାତରେ ଅଗ୍ନି ଥିଲା ଆଉ ସେ ଏଇ ଘରୁ ହିଁ ବାହାରିଲା।
ନା ନା, ଏହା ସମ୍ଭବ ନୁହେଁ। ମୁଁ ସ୍ୱୟଂ ତାକୁ କକ୍ଷରେ ବନ୍ଦ କରିଛି। ସେ ଏବେ ବି ଗୃହରେ ଅଛି। ତୁମେ ଚାଲ, ଯାଇ ତାକୁ ଦେଖି ଆସ।
ଚାଲନ୍ତୁ।
ଦେଖନ୍ତୁ, ମୁଁ କାହ୍ନାକୁ ଏଇ କକ୍ଷରେ ବନ୍ଦ କରିଛି।
ନନ୍ଦରାଜ, ଆପଣ ପୁତ୍ର ପ୍ରେମରେ ଅନ୍ଧ ହେଇଯାଇଛନ୍ତି। ଦେଖନ୍ତୁ, ଦ୍ୱାର ଖୋଲା ଅଛି, ଦେଖନ୍ତୁ।
ଏହା କିପରି ହେଇପାରିବ? ମୁଁ ସ୍ୱୟଂ କାହ୍ନାକୁ ଏ କକ୍ଷରେ ବନ୍ଦ କରିଥିଲି।
ମୁଁ ବି ଦ୍ୱାର ଖୋଲି ନାହିଁ। ଆଉ ମୁଁ ବି କିଛି ସମୟ ପୂର୍ବରୁ ଦେଖିଥିଲି କାହ୍ନା ଏଇଠି ଥିଲା, ଏଇ କକ୍ଷରେ। ଆଉ ବଳରାମ ବି ତ ମୋରି ସାଙ୍ଗରେ ହିଁ ଥିଲା। ତାହେଲେ କାହ୍ନା ଗଲା କୁଆଡ଼େ?
କୃଷ୍ଣ, ଏତେ ବର୍ଷ ପରେ ଯାଇ ମୋ କାଳ ମୋ ସମ୍ମୁଖକୁ ଆସିଗଲା। ଋଣୀ ମୁଁ ତମ ପାଖରେ ଯେ ତମେ ମୋର କାଳକୁ ମୋ ସମ୍ମୁଖକୁ ନେଇ ଆସିଲ ପାତାଳସୁର। ଏବେ ଯୋଉ ଏ ଅବସ୍ଥାରେ ଅଛି ନା, ଯଦି ମୁଁ ତାକୁ ମାରି ବି ଦିଏ ତେବେ ଇଏ ବିରୋଧ କରିପାରିବନି। କିନ୍ତୁ ଯାହା ହେଲେ ବି ଏ ତ ମୋ କାଳ, ସେଥିପାଇଁ ୟାର ସମାପ୍ତ ହବା ଆବଶ୍ୟକ।
କଣ ହେଲା ମହାରାଜ, ଆପଣ ରହିଗଲେ କାହିଁକି?
ଇଏ କାହାକୁ ଉଠେଇ ନେଇ ଆସିଛ ତମେ? ଏ କୃଷ୍ଣ ନୁହେଁ, ମାୟା କୃଷ୍ଣ।
ହେଇପାରିବ ମହାରାଜ? ଇଏ ହିଁ ପ୍ରକୃତ କୃଷ୍ଣ। ମୁଁ ସ୍ୱୟଂ ୟା ସହିତ ଅଧିକ ସମୟ ଦ୍ୱନ୍ଦ୍ୱ କରି ପରାଜିତ କରି ନେଇ ଆସିଛି।
ପରାଜିତ ଇଏ ହେଇନି, ପରାଜିତ ତମେ ହେଇଛ। ଏହା ତ ମତେ ସମ୍ମୋହନ ଲାଗୁଛି। ଜଣା ନାହିଁ ସେ ହରି କି ମାୟା ରଚୁଛି। ମତେ ବିସ୍ତାରରେ କୁହ ଯେ ଗୋକୁଳରେ କଣ ହେଲା।
ଯେତେବେଳେ ମୁଁ ଗୋକୁଳକୁ ଯାଇଥିଲି, ସେତେବେଳେ ସେ କୃଷ୍ଣ ମୋ ସହ ଛଳନା କଲା। ବାଃ, କି ପ୍ରତିରୂପ କରିଛନ୍ତି ମୋ ମାମୁଁ! ତମେ ସରଳ ନିରୀହ ଗୋକୁଳବାସୀଙ୍କୁ ଅଗ୍ନିର ଭୀଷଣ ଜ୍ୱାଳା ଦେଇଛ ନା? ଅଗ୍ନି ନୁହେଁ, ମାୟାବୀ ଅଗ୍ନି କୁହ। ମାୟାବୀ ଅଗ୍ନିକୁ ତ ମାୟାବୀ ବଳରେ ହିଁ ଶାନ୍ତ କରିହବ।
ପ୍ରଣାମ ଶ୍ରୀହରି।
ବରୁଣ ଦେବ, ଗୋକୁଳ ଉପରେ ଏମିତି ବର୍ଷା କର ଯେ ସେଠାରେ ମାୟାବୀ ଅଗ୍ନି ଶାନ୍ତ ହେଇଯିବ। ନା, ମୁଁ ଏମିତି ହବାକୁ ଦେବିନି। ତମେ ଏଇ ମେଘକୁ ବାଧା ଦେଇପାରିବନି। ତମକୁ ତ କିଛି ଅନ୍ୟ କାମ କରିବାର ଅଛି। କଣ କାମ ଅଛି? ତମକୁ ପାତାଳସୁର ସହ ଯୁଦ୍ଧ କରିବାର ଅଛି। ନା, ମୁଁ ଏମିତି କରିପାରିବିନି। ଅବଶ୍ୟ କରିପାରିବ। ମୋ ନେତ୍ରକୁ ଦେଖ। କୁହ, କରିବ ନା ପାତାଳାସୁର ସହିତ ଯୁଦ୍ଧ? ଯେମିତି ଆପଣଙ୍କ ଆଜ୍ଞା। ଏମିତି କୃଷ୍ଣର ସମ୍ମୋହନ କାରଣରୁ ମୁଁ ପାତାଳସୁର ସହିତ ଯୁଦ୍ଧ କଲି।
କୃଷ୍ଣ, ତୁ ପୁନର୍ବାର ମୋ ସହିତ ଛଳନା କଲୁ। ମହାରାଜ, ମୋ ପାଖରେ ମହାଦେବଙ୍କର ରୁଦ୍ରାକ୍ଷ ଅଛି। ମାୟା କୃଷ୍ଣ, ଆମ ଶତ୍ରୁ ପାଖରୁ ବଞ୍ଚିବା ପାଇଁ ତତେ ରୁଦ୍ରାକ୍ଷ ଧାରଣ କରିବାକୁ ହବ। ୟା ଦ୍ୱାରା ସେ ଧୂର୍ତ୍ତ ତତେ କେବେ ବି ସମ୍ମୋହିତ କରିପାରିବନି।
ଶୀଘ୍ର, ଅତି ଶୀଘ୍ର ଯାଅ ମାୟାକୃଷ୍ଣ, ଆଉ ଗୋକୁଳର ଯୋଉ ସୁରକ୍ଷା କବଚ ଅଛି ନା, ତାକୁ ନଷ୍ଟ କରିଦିଅ। କେବଳ ଏତିକି ନୁହଁ, ସମ୍ପୂର୍ଣ୍ଣ ଗୋକୁଳକୁ ନଷ୍ଟ କରିଦିଅ।
ତାହେଲେ ନନ୍ଦରାଜ, ଏ କଥା ତ ଆପଣଙ୍କ ସମ୍ମୁଖରେ ପ୍ରମାଣ ହେଇଗଲା ଯେ ଆପଣଙ୍କ ସୁପୁତ୍ର କୃଷ୍ଣ କକ୍ଷରେ ନାହିଁ। ଏହାର ଅର୍ଥ ଏଇଆ ଯେ ସୁବଳଙ୍କ ଗୃହରେ ଅଗ୍ନି ଆପଣଙ୍କ ପୁତ୍ର କୃଷ୍ଣ ହିଁ ଲଗେଇଥିଲା।
ମୁଁ ଏକଥା ମାନିବିନି। ମୋ ପୁତ୍ର ଏପରି ଘୃଣ୍ୟ କାର୍ଯ୍ୟ କରିପାରିବନି।
ଯଶୋଦା, ମୋ କଥାକୁ ବିଶ୍ୱାସ କର। ଅଗ୍ନି କାହ୍ନା ହିଁ ଲଗେଇଛି। ମୁଁ ମିଛ କଥା କହୁନି।
ଠିକ ଅଛି ସୁବଳ ମା, ପ୍ରଥମେ କାହ୍ନାକୁ ଆସିବାକୁ ଦିଅ।
ସୁବଳଙ୍କ ଗୃହରେ ଅଗ୍ନି ତୁ ଲଗେଇଥିଲୁ? ମୋର ବିଶ୍ୱାସ ହେଉନାହିଁ, କିନ୍ତୁ ଗ୍ରାମର ସମସ୍ତେ କହୁଛନ୍ତି ଯେ ସୁବଳଙ୍କ ଗୃହରେ ତୁ ଅଗ୍ନି ଲଗେଇଥିଲୁ।
ବାବା, ଏମାନେ ଯାହା କହୁଛନ୍ତି ସତ୍ୟ କହୁଛନ୍ତି, କିନ୍ତୁ ମୁଁ ଅଗ୍ନି ଲଗେଇ ନାହିଁ।
ତୁ ଏସବୁ କ'ଣ କହୁଛୁ କାହ୍ନା? ଯାହା କହିବାର ଅଛି ସିଧା କହ। ତୁ ସେଠି ଅଗ୍ନି ଲଗେଇଛୁ ନା ଲଗେଇନୁ?
କାହ୍ନା, ମୌନ କାହିଁକି କହ। ଦେଖିଲେ ତ ନନ୍ଦରାଜ, କୃଷ୍ଣର ମୌନତା ହିଁ କହୁଛି ସେ ହିଁ ଦୋଷୀ। ଏବେ ଗ୍ରାମର ପ୍ରମୁଖ ହେବା କାରଣରୁ ଆପଣ ହିଁ କାହ୍ନାକୁ ଦଣ୍ଡ ଦେବେ। ଏମିତିରେ ତ ଗୋକୁଳବାସୀ ଏହାର ଦଣ୍ଡ ତ ନିର୍ଦ୍ଧାରିତ କରିଦେଇଛନ୍ତି। ୟାକୁ ଏବେ ଏଇ ମୁହୂର୍ତ୍ତରେ ଗୋକୁଳ ଛାଡ଼ି ଯିବାକୁ ପଡ଼ିବ, ଯେମିତିକି ପାତାଳସୁର କୃଷ୍ଣର ଗ୍ରାମ ବାହାରକୁ ଯିବା ମାତ୍ରେ ତାକୁ ମାରିପାରିବ।
ଠିକ ଅଛି, ଯଦି ମୋ କାହ୍ନା ଏଠି ରହିବନି ତାହେଲେ ମୁଁ ବି ଏଠି ରହିବିନି।
ଯେଉଁଠି ମୋର ପରିବାର ରହିବ, ମତେ ବି ସେଇଠାରେ ରହିବାକୁ ହବ, କାରଣ ଏ ସମସ୍ତଙ୍କର ଉତ୍ତରଦାୟିତ୍ୱ ମୋର।
ଆମର ବି କାହ୍ନା ବିନା ଗୋକୁଳରେ ମନ ଲାଗିବନି। ମୁଁ ବି କାହ୍ନା ସହିତ ଯିବି।
ହଁ, ମୁଁ ବି କାହ୍ନା ସହିତ ଚାଲିଯିବି।
ହଁ, ମୁଁ ବି।
ଯେତେବେଳେ ଆମର ସନ୍ତାନ ଏଠାରେ ରହିବେନି, ଆମେ ବି ଗୋକୁଳ ଛାଡ଼ି ଚାଲିଯିବୁ କାହ୍ନା ସହିତ।
ଆରେ ଆରେ କାକି, ତମେ ମାନେ ବୁଝୁନ କାହିଁକି? ଯଦି ସମସ୍ତ ଗୋକୁଳବାସୀ ଗ୍ରାମ ଛାଡ଼ିଦେବେ, ତାହେଲେ କଣ ଏଠାରେ ଏକାକୀ ଧନପତି କାକା ରହିବେ? ତମେ ସମସ୍ତେ ଗ୍ରାମବାସୀ ମତେ ଯାହା ବି ଦଣ୍ଡ ଦବ ମତେ ସ୍ୱୀକାର ଅଛି, କିନ୍ତୁ ମତେ ଲାଗୁଛି ଯଦି ଘର ମୁଁ ଜଳେଇଛି ତେବେ ମତେ ହିଁ ତାକୁ ନିର୍ମାଣ କରିବାକୁ ହବ।
କୃଷ୍ଣ ଯାହା ବି କରିଛନ୍ତି ଏବେ କିନ୍ତୁ ଉଚିତ କହୁଛନ୍ତି।
ହଁ ଧନପତି ସାହୁକାରେ, ଯଦି କୃଷ୍ଣ ଅଗ୍ନିରେ ନଷ୍ଟ ହୋଇଥିବା ସୁବଳର ଗୃହକୁ ପୁନଃ ନିର୍ମାଣରେ ସହାୟତା କରିବେ, ତେବେ ସେ ବୁଝିପାରିବେ ଯେ ତାଙ୍କର ଭବିଷ୍ୟତରେ ଏପରି କାର୍ଯ୍ୟ କରିବା ଅନୁଚିତ ହେବ।
ଆରେ କେତେ ଥର କହିଛି ମୁଁ ତମକୁ, ସିଏ ମୋର କାଳ, ମୋର ମୃତ୍ୟୁ, ତାର ମରିବା ଆବଶ୍ୟକ। କେତେ ଥର ବୁଝେଇଛି ଯେ ସେ ସାଧାରଣ ବାଳକ ନୁହଁ, ଅସାଧାରଣ ବାଳକ। ତାକୁ ମାରିବା ପାଇଁ ସଶକ୍ତ ଯୋଜନା ତିଆରି କର, ସଶକ୍ତ ଯୋଜନା ତିଆରି କର। ପରନ୍ତୁ ତମେ ଏଥର ବି ଅସଫଳ ହେଲ। ମନ ତ କହୁଛି ମୋର। ଜାଣିଛ ପାତାଳସୁର, ତମେ ମୋର କୌଣସି କାମରେ ବି ଆସିବନି। ଆଉ ଯିଏ ମୋର କୌଣସି କାମରେ ଆସେ ନାହିଁ, ତା ସାଙ୍ଗରେ ମୁଁ କୌଣସି ସମ୍ପର୍କ ରଖେ ନାହିଁ। ସିଏ ମୋ ଦୃଷ୍ଟିରେ ଶୂନ୍ୟ ପରି ହେଇଥାଏ। ତା ସାଙ୍ଗରେ ମୁଁ କୌଣସି ପ୍ରକାରର ବନ୍ଧୁତ୍ୱ ବଢ଼ାଏନି।
ମାତା, ମତେ ଲବଣୀ ଦିଅ। ଆଜି ପୁରା ଦିନ ମତେ ବହୁତ ପରିଶ୍ରମ କରିବାର ଅଛି। ଲବଣୀ ଖାଇ ଘରୁ ବାହାରିବି ତ ଭଲ ହବ। ଶୁଣ, ଅଳ୍ପ ନୁହେଁ, ବହୁତ ଲବଣୀ ଦବ। ବହୁତ କିଛି କାର୍ଯ୍ୟ କରିବାର ଅଛି ନା ମାତା?
ଠିକ ଅଛି କାହ୍ନା, ମୁଁ ଏବେ ତୋ ପାଇଁ ବହୁତ ଗୁଡ଼େ ଲବଣୀ ନେଇ ଆସୁଛି।
ମାତା, ମୋ ପାଇଁ ବି।
ଆଚ୍ଛା ବଳରାମ, ତୋ ପାଇଁ ବି ନେଇ ଆସୁଛି, ଠିକ ଅଛି?
ଆରେ କାହ୍ନା, ଆଜି ତ ତୁମେ ପୁରା ଶ୍ରମିକ ଭଳିଆ ଲାଗୁଛ। ଆଜି ତ ତୁମେ ପୁରା ଦିନ ହାତୁଡ଼ି ଶ୍ରେଣୀରେ କାମ କରିବ। ମୁଁ ତ ଖୁସିରେ ଗୃହରେ ବସି ମାତାଙ୍କ ହାତରୁ କ୍ଷୀରି ଲବଣୀ ସବୁ ଖାଇବି। ଆଉ ହଁ, ତୁମ ଭାଗର ସବୁ ଲବଣୀ ମୁଁ ଖାଇଦେବି।
ମୋ ଭାଗର ତ ଦୂର କଥା, ତମେ ତମ ଭାଗର ଲବଣୀ ବି ଖାଇପାରିବନି, କାରଣ ସବୁ ଲବଣୀ ତ ମୁଁ ଖାଇଦେବି। ଭ୍ରାତା, ତମ ହାତରେ ଇଏ କଣ ମାଟି?
ଏ ମାଟି ମୋ ହାତରେ କୁଆଡୁ ଆସିଲା? ମୁଁ ତ ଏବେ ଏବେ ସ୍ନାନ କରି ଆସିଲି। ମୁଁ ହାତ ଧୋଇକି ଆସୁଛି।
ବଳରାମ, କାହ୍ନା କାହିଁ?
ମାତା, ସିଏ ତାଙ୍କ ହାତ ଧୋଇବାକୁ ଯାଇଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଆସୁଥିବେ। ସେ ପର୍ଯ୍ୟନ୍ତ ମୁଁ ମୋ ଭାଗର ଲବଣୀ ଖାଇ ଦଉଛି।
ହଁ ହଁ ପୁତ୍ର, କାହିଁକି ନୁହେଁ। ନେ, ତୁ ଏବେ ଲବଣୀ ଖା, ମୁଁ କାହ୍ନାକୁ ପରେ ଦେଇଦେବି।
ମାତା, ମତେ ଆଉ ଦିଅ ନା।
ଏଇ ନେ ପୁତ୍ର, ତୁ ଏସବୁ ଖା, ମୁଁ କାହ୍ନା ପାଇଁ ଆହୁରି ଲବଣୀ ନେଇ ଆସୁଛି, ହେଲା?
କେତେ ସମୟରୁ ମୁଁ ହାତ ଧୋଇ ଚାଲିଛି, ଏ ମାଟି ତ ହାତରୁ ହିଁ ଛାଡୁନି। ମାତା, ଆହୁରି ଦିଅ ନା।
ଲାଗୁଛି ଆଜି ତତେ ଲବଣୀ ବହୁତ ଭଲ ଲାଗୁଛି। ଏଇ ନେ, ଆହୁରି ଖା। ମୁଁ କାହ୍ନା ପାଇଁ ଆଉ ଲବଣୀ ନେଇ ଆସୁଛି। ହୁଁ, ନେ କାହ୍ନା, ଏବେ ତୁ ବି ଭୋଜନ କରିଦେ। ୟା ପରେ ତତେ କାମରେ ଯିବାର ଅଛି ନା?
ମାତା, ମତେ ବି ଭୋଜନ ଦିଅ ନା, ବହୁତ ଜୋରରେ ଭୋକ ଲାଗୁଛି।
ବଳରାମ, ଇଏ ତୁ କଣ କହୁଛୁ ପୁତ୍ର? ଏବେ ତ ତୁ ଏତେ ଗୁଡେ ଲବଣୀ ଖାଇଲୁ।
ମାତା, ମୁଁ ତ ହାତ ଧୋଇବାକୁ ଯାଇଥିଲି, ଏବେ ତ ଆସିକି ଏଇଠି ବସିଲି। ମୁଁ କେତେବେଳେ ଲବଣୀ ଖାଇଲି?
ବଳରାମ, ମିଛ କହନ୍ତିନି ପୁତ୍ର। ଏତେ ଗୁଡେ ଲବଣୀ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ବାସ୍, ଏବେ ତୁ ଯାହା ବି କହ, ମୁଁ ତତେ ଆଉ ଲବଣୀ ଜମା ଦେବିନି।
ମାତା ଏବେ କୋଉ କଥା ପାଇଁ ଦଣ୍ଡ ଦଉଛନ୍ତି କାହ୍ନା?
କଣ ହେଲା ଭ୍ରାତା, ତମକୁ ଲବଣୀ ମିଳିଲାନି? ନିଅ, ଟିକେ ଖାଇଦିଅ। ତମେ ସଂକୋଚ କରନି।
କାହ୍ନା, ତୁମେ ବହୁତ ଭଲ, କିନ୍ତୁ ଗୋଟେ କଥା କୁହ, ସୁବଳଙ୍କ ଗୃହ ତୁମକୁ ନିର୍ମାଣ କରିବାର ଅଛି, ସେଇଥିପାଇଁ ତୁମକୁ ବହୁତ କିଛି ସାମଗ୍ରୀ ଆବଶ୍ୟକ ନା? ଯେପରି ଇଟା, ଯେପରି ପଥର, କାଠ ଇତ୍ୟାଦି। ଏସବୁ କିଛିର ବ୍ୟବସ୍ଥା କେମିତି ହବ?
ବାସ୍, ତମେ ଦେଖି ଚାଲ ମୁଁ କଣ କରୁଛି। ତମ ସହ ଛୋଟ ହିସାବ କରିଛି, ଏବେ ବଡ଼ ହିସାବ ତ ଧନପତି କାକାଙ୍କ ସହ କରିବି।